ତ ଏବେ ଆମର ବ୍ଲଗିଂ ଷ୍ଟାର୍ଟ, ସାଲେପୁର ଟୁ କଟକ। ତ ଭାଇ, ସାଉଣ୍ଡ କେମିତି ଆସୁଛି, ୱିଣ୍ଡ ବ୍ଲାଷ୍ଟ କେମିତି ଆସୁଛି, ସମସ୍ତେ ଶୁଣିପାରୁଥିବ। ଆଉ ସେଟଅପ୍ ଫାଷ୍ଟ ଟାଇମ୍ ସେଟଅପ୍ କରୁଛି, ଜଣାପଡ଼ୁନି କେମିତି କ'ଣ ସାଉଣ୍ଡ ଅଛି, ପରେ ଜଣାପଡ଼ିବ। ତ ଦେଖ ସମସ୍ତେ ଭିଡ଼ିଓ କେମିତି ଆସୁଛି। ତ ବର୍ତ୍ତମାନ ୟୁଟ୍ୟୁବ୍ ବ୍ଲଗିଂରେ ମୋଟୋ ବ୍ଲଗିଂ ତ ଗୋଟେ ବେସିକ୍ ଜିନିଷ ହେଇଗଲାଣି ଭାଇ। ମୋଟୋ ବ୍ଲଗ୍ ନ କଲେ ଭଲ ଲାଗିବନି। ବ୍ଲଗିଂ ଯିଏ କରୁଛି ତା ସହିତ ମୋଟୋ ବ୍ଲଗ୍ ବି ଦରକାର। କିଏ କୁଆଡ଼େ ଯାଉଛି, କ'ଣ କରୁଛି ଦେଖିଲେ ଟିକେ ଭଲ ଲାଗିବ। ଆଉ ତ ମୋଟୋ ବ୍ଲଗିଂ ପାଇଁ ଯେଉଁ ସେଟଅପ୍ଟା, ମୁଁ ହେଲମେଟ୍ କିଣିଲି ପ୍ରଥମେ ବାଦାମବାଡ଼ି, କଟକ ବାଦାମବାଡ଼ି, ଆମର MKW, କ'ଣ ତା ଫୁଲ୍ ଫର୍ମଟା ମୁଁ ଭୁଲି ଯାଇଛି। ସେଇଟା ଆମର ବଡ଼ କଟକର ସବୁଠୁ ବଡ଼ ହେଲମେଟ୍ ସୋରୁମ୍। ତ ସେଠି ମୁଁ କିଣିଲି। ମୋତେ ପ୍ରାୟ ଏକ୍ସରର ହେଲମେଟ୍, AXOR, ଆକ୍ସର ହେଲମେଟ୍ ପଡ଼ିଲା ମୋତେ 3500 ଭଳିଆ ପଡ଼ିଲା ଆକ୍ସର ହେଲମେଟ୍ ଗୋଟେ। ହେଲମେଟ୍ ଭାଇ ବହୁତ ଅଛି, କିନ୍ତୁ ଯେଉଁଟା ପୁରା ଫିଟ୍ ହେଉଥିବ, ମାନେ ଏଇଟା ତୁମେ ଅଧିକ ସମୟ ପାଇଁ ପିନ୍ଧିକି ରଖିବ ନା, ତ ସବୁ କମ୍ଫର୍ଟଟାକୁ ଫାଷ୍ଟ ପ୍ରାୟୋରିଟି ଦିଆହେବ। ବହୁତ ସାରା ହେଲମେଟ୍ ଅଛି, ବହୁତ ସୁନ୍ଦର ଦେଖାହେଉଛି, ବଟ୍ ସେଗୁଡ଼ା ଏତେ ଭଲରେ ମାନେ ଫିଟ୍ ହେଉନି। ତା ସାଇଡ଼୍ର ଯେଉଁ ଦିଆହେଇଛି ସେ ଯେଉଁ ପ୍ୟାଡ଼ିଂ ଗୁଡ଼ାକ ଆମ ସେ ଜ ଲାଇନ୍ ଗୁଡ଼ାକୁ ଚାପି ଦେଉଛି, ଯାହାଫଳରେ କି ପିନ୍ଧିବାକୁ ଭାରି କଷ୍ଟ ହୁଏ। ତେଣୁ ମୁଁ ବହୁତ ସିଲେକ୍ଟ କରି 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 ଲାଷ୍ଟକୁ ଏ ହେଲମେଟ୍ଟା ଚଏସ୍ କଲି। ଆକ୍ସର ହେଲମେଟ୍ ଅଛି ଏଇଟା, ଭଲ ଫିଟ୍ ବି ହେଉଛି। ଭିଡ଼ିଓରେ ଦେଖେଇଦେବି କେମିତି ଅଛି ହେଲମେଟ୍ଟା। ଏବେ ତ ବ୍ଲଗ୍ ଚାଲିଛି, ମୋଟୋ ବ୍ଲଗ୍, ତାପରେ କ୍ୟାମେରାଟା ବୁଲେଇଲେ ଦେଖେଇଦେବି। ଆଉ ତା ପାଇଁ ଷ୍ଟାଣ୍ଡଟା ମୁଁ ମଗେଇଲି ଫ୍ଲିପକାର୍ଟରୁ, ସେଇଟା ସେଇ 410 ଭଳିଆ ପଡ଼ିଲା ମୋତେ ଷ୍ଟାଣ୍ଡଟା। ଷ୍ଟାଣ୍ଡ ବି ସେଇ ଆମର ପ୍ଲାଷ୍ଟିକ୍ର ୱେୟାରର ଷ୍ଟାଣ୍ଡ, ଭଲ ଷ୍ଟାଣ୍ଡ ଅଛି, ଟିକେ ଢିଲା ରହୁଛି ବଟ୍ ଠିକ୍ ଅଛି। ପୁରା ଟାଇଟ୍ କରି ବାନ୍ଧିଲେ ବି ହେଇଯିବ, ବଟ୍ ତାର ଯେଉଁ ଲକିଂ ସିଷ୍ଟମଟା, ମୁଁ ସେଥିପାଇଁ ତା ରିଭ୍ୟୁରେ ବି ଲେଖିଦେଇଛି ଯେ ଜିନିଷ ମ୍ୟାଟେରିଆଲ୍ ବଢ଼ିଆ ଅଛି, ବଟ୍ ଲକିଂ ସିଷ୍ଟମଟା ଆଉ ଟିକେ ଷ୍ଟ୍ରଙ୍ଗ ଦରକାର। ଏମିତି ନୁହଁ କି ବାହାରି ଯିବ, ବଟ୍ ଆଉ ଟିକେ ଷ୍ଟ୍ରଙ୍ଗ ହେଲେ ହଁ ନିଜକୁ ବି ଗୋଟେ ଫିଲ୍ ହେବ ଯେ ହଁ ନାଇଁ, this is reliable. So stand ଆଣିଲି ମୁଁ ଫ୍ଲିପକାର୍ଟରୁ, ଆଉ ହେଲମେଟଟା ବାଦାମବାଡ଼ିରୁ ଆଣିଲି। ହେଲମେଟ୍
बेटा, तुमसे ना हो पाएगा।
ଅନଲାଇନ୍ ମଗେଇଲିନି, ଆଉ ଅନଲାଇନ୍ ମଗେଇବା କଥା ବି ନୁହଁ ପ୍ରାୟ କ୍ଷେତ୍ରରେ। କ'ଣ ପାଇଁ ନା ହେଲମେଟ୍ ଭାଇ କାହାକୁ କେଉଁ ସାଇଜ୍ କେଉଁଟା ଫିଟ୍ ହେବ ମୁଣ୍ଡରେ ସେଇଟା କହିହେବନି। ଫ୍ଲିପକାର୍ଟ ଥ୍ରୁରେ ଆପଣ ମଗେଇଦେବେ, ହେଲେ ଫିଟ୍ ହେଉନଥିବ, ପୁଣି ଏକ୍ସଚେଞ୍ଜ କରୁଥିବେ, ରିଟର୍ନ କରୁଥିବେ, ପ୍ରୋବ୍ଲେମ୍ ହେବ। କିନ୍ତୁ ମୁଁ ସେଥିପାଇଁ ବାଦାମବାଡ଼ି ପଳେଇଲି। ମୁଁ କହିଲି ଭାଇ ଏଇଟା ଅନଲାଇନ୍ ନୁହଁ, ପଇସା ଟିକେ ଅଧିକ ପଡ଼ୁ ପଛେ ଯାଇକି ନିଜେ ଚଏସ୍ କରି ଆଣିବ। ତ ହେଲମେଟ୍ ଚଏସ୍ କରି ନେଇ ଆସିଲି। ବାକି ଷ୍ଟାଣ୍ଡ ପାଇଁ କିଛି ଇଏ କରିବା ଦରକାର ନାହିଁ, ଷ୍ଟାଣ୍ଡ ତ ବାହାରେ ମିଳୁ ବି ନାହିଁ ବେଶୀ। ମୁଁ ତ ଭର୍ତ୍ତିଆ ଟାୱାର ସାରା ବୁଲିଗଲି, କଟକ ଭର୍ତ୍ତିଆ ଟାୱାର, ସେଠି ଏମିତି ନାହିଁ ମୋବାଇଲର କୌଣସି ଜିନିଷ ମିଳେନି, ସବୁ ମିଳେ, ବଟ୍ ସେଠି ନଥିଲା ବୋଲି ମୁଁ ଅନଲାଇନ୍ ମଗେଇଲି ଫ୍ଲିପକାର୍ଟରୁ। ତ 409 ଟଙ୍କା, ଇଏ ହେଇଗଲା 3500 ଟଙ୍କା, ପ୍ରାୟ 4000 ଟଙ୍କା ଭିତରେ ସେଟଅପ୍ ସବୁ ରେଡ଼ି ହେଇଗଲା। ତ ତାପରେ ଫିଟ୍ କରିକି ବର୍ତ୍ତମାନ ମୋବାଇଲ, ଆଉ ମୋର ହେଲା ସାମସଙ୍ଗ A50, 4 ବର୍ଷର ସେଟ୍ ହେଲାଣି, ବଟ୍ ତାର ଟିକେ ଭିଡ଼ିଓ ଷ୍ଟାବିଲିଟି ଭଲ, OIS system ଅଛି, ତ ଭିଡ଼ିଓ ଏତେ ଭାଇବ୍ରେସନ୍ ଆସେନି ଏଥିରେ। ତ ସେଇଥିରେ ହିଁ ରେକର୍ଡ଼ କରୁଛି ସାମସଙ୍ଗ A50ରେ। ଆଉ ୱିଣ୍ଡ ବ୍ଲାଷ୍ଟ କ'ଣ ହେଉଛି ଭାଇ କହିପାରିବିନି, ଭିଡ଼ିଓ ପରେ ହେଲା ପରେ ଜଣାପଡ଼ିବ କେମିତି ଅଛି ଭିଡ଼ିଓ।
ଆଉ ବାକି ୱାଇଡ଼ ଆଙ୍ଗେଲ କ୍ୟାମେରା ଅଛି, ହେଲେ ୱାଇଡ଼ ଆଙ୍ଗେଲ ଏତେ ଡିଟେଲିଂ ଆସିବନି। ମୋତେ ଭାଇ ଭିଡ଼ିଓରେ ଡିଟେଲ୍ସ ଦେବାକୁ ବହୁତ ଭଲ ଲାଗେ, ଯେତେ ଡିଟେଲ୍ସ ଆସିପାରିବ। କାରଣ ରାସ୍ତାରେ ଗଲାବେଳେ ଯେଉଁ ଗଛପତ୍ର ଥିବ, ତାର ଯେଉଁ ପରଫେକ୍ଟ ଟେକ୍ସଚର୍, କଲର୍, ରୋଡ଼, ସେ ସବୁ କ୍ଲିଅର୍ ଆସିଥିବା ଦରକାର। ଆଉ ୱାଇଡ଼ ଆଙ୍ଗେଲ ଏଇ ମୋବାଇଲର ୱାଇଡ଼ ଆଙ୍ଗେଲ ଏତେ ଭଲ କ୍ୟାମେରା ଦେଇନି, ସୋ ମୁଁ ୱାଇଡ଼ ଆଙ୍ଗେଲରେ କରୁନି, ନର୍ମାଲ ଲେନ୍ସରେ କରୁଛି। ମେନ୍ ଲେନ୍ସ ଯେଉଁଟା ଅଛି ସେଇଥିରେ ଭିଡ଼ିଓ ହେଉଛି। ତ ଏମିତି ଅଛି ଜର୍ଣ୍ଣି ଆଉ ସାଲେପୁରରେ। ଏଇଠି ବର୍ତ୍ତମାନ ଆସିଗଲା ଖରାଖିଆ ରୋଡ଼। ଖରାଖିଆ ରୋଡ଼ ଏଇଠି ଗଲା। ଆଉ ଖରାଖିଆ ମହାଦେବ ମନ୍ଦିର, ଏଇଟା ହେଲା ଖରାଖିଆ ମହାଦେବ ମନ୍ଦିର।
ପ୍ରେସର ଟିକେ ଚେକ୍ କରିଦେବା। ହଁ, ଓଲା ନା, ଓଲା ନା, ସେ ଥାଉ, ଖାଲି ଆଗଟା ଦେଖିଦେବା। ହେ, ଆଗଟା ଖାଲି ଦେଖିଦେ, ଆଗଟା। 5 ଟଙ୍କିଆ ଅଛି ତମ ପାଖରେ? 5 ଟଙ୍କିଆ ଅଛି? ଆଉ ଦିଅ ନା, ଦିଅ। 10 ଟଙ୍କା ନିଅ, 5 ଟଙ୍କାଟା ଦେଇଦିଅ। ପଇଡ଼ ପଇଡ଼ ଭାଇ ପଇଡ଼। ସହନ କରିବୁରେ ପାରା ନରେନ୍ଦ୍ର, ସହନ କରିବୁରେ ପାରା, ସମୁଦ୍ରରେ କେବେ ବୁଡ଼। ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ପାରା ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି।
ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ତୁ ଯିବୁ ଉଡ଼ି ଉଡ଼ି। ତ ବର୍ତ୍ତମାନ ମୁଁ ୱାଇଡ଼ ଆଙ୍ଗେଲରେ ସୁଟ୍ କରୁଛି। ୱାଇଡ଼ ଆଙ୍ଗେଲରେ କେମିତିଆ ଲାଗୁଛି ଦେଖ ଭାଇମାନେ। ତ ଏଇଟା ସେରାମିକ୍ ଆଇଟମ୍ ଆମର ଡିଅର ପାର୍କ ପାଖରେ ବଢ଼ିଆ ବଢ଼ିଆ ସେରାମିକ୍ କପ୍ ଆଉ ଚଉରା। ଏ ସବୁ ଆଇଟମ୍ ବିକ୍ରି ହେଉଛି। ଏଗୁଡ଼ା 400 ଟଙ୍କା ଭଳିଆ ଅଛି, ଏଇଟା 450 ଅଛି, ସେଗୁଡ଼ା 400 ଟଙ୍କା ଅଛି। ଆଉ ବଡ଼ ବଡ଼ ବାଉଲ ଯୋଉଟା ଅଛି ସେ।
ଏଗୁଡ଼ା 500 ଭଳିଆ ଆସିବ। ଏଇଟା ବହୁତ ବଡ଼ ଅଛି, ବହୁତ ବଡ଼ ଏଇଟା। ସେଇଟା ମଉସା କେତେ ଲିଟରିକିଆ ଯେଉଁ ବଡ଼ଟା? ବଡ଼ଟା କେତେ ଲିଟରିକିଆ ଖାଲି କହିଦିଅନ୍ତୁ ବା। ସେଇ ସବୁଠୁ ବଡ଼ ଯୋଉଟା ଏଇଟା, ହଁ, 25। ଏଇଟା 25 ଲିଟର ଅଛି, ଏଇଟା 25, ବହୁତ ବଡ଼ ଏଗୁଡ଼ା। ଏଇଟା ବି ଗମଲା, ଏଇ ହରିଣର ଗମଲା ଅଛି, ଠେକୁଆର ଅଛି, ବିଲେଇର ଅଛି। ତ ଆମେ ଆଇଥିଲୁ ଏଠି ଗମଲା ଦେଖିବାକୁ। ମଉସା କହିଲେ ତମେ ବସ୍ତା, ମୁଁ ଚାହା ପିଇକି ଆଉଛି, ମୋ ଦୋକାନ ଜଗିତା। ମୁଁ ବର୍ତ୍ତମାନ ଦୋକାନ ଜଗିଛି।
ବ୍ୟାକ୍ କ୍ୟାମେରାରେ ଏଇଟା ପୁରା ଇଏ କଲେ ବଢ଼ିଆ ଦେଖାଯାଉଛି। ବ୍ୟାକ୍ କ୍ୟାମେରା ବୁଲେଇଦିଅ।
ଗମଲା ସବୁ ଥୁଆ ହେଇଛି, ମସ୍ତ ମସ୍ତ ଗମଲା ଅଛି।
ଚଉରାଟା ବେଶୀ ଭଲ ଲାଗୁଛି।
ଲକ୍ଷ୍ମୀକୁ ଚଉରା ବହୁତ ପସନ୍ଦ, ହେଲେ 450 ଟଙ୍କା। ଏଇନା ଏତେ ବଜେଟ୍ରେ କିଏ କିଣିବ, ପରେ କିଣିବ। ତ ଏମିତି ଥିଲା ପୁରା ଦିନର ବ୍ଲଗ୍। କେମିତି ଲାଗିଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ ଲେଖିବ ସାଙ୍ଗମାନେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।